ନମସ୍କାର, ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ନବ ମହାପାତ୍ର। ଓଡ଼ିଶା ମୋବାଇଲ ଟିଭିର ଏ ଆମ୍ନା ସାମ୍ନାରେ ଆଜି ଯୋଡ଼ି ହୋଇଛନ୍ତି ଦୀପକ କୁମାର ସାହୁ, ଯିଏକି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆଗାମୀ ବିଧାନସଭା ନିର୍ବାଚନରେ ନିଜକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ। ବିଗତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ ଏବଂ ବିଗତ ନିର୍ବାଚନରେ ମଧ୍ୟ ତାଙ୍କୁ କିଛି ଜନ ସମର୍ଥନ ବି ମିଳିଥିଲା। ଏଥର ସେ କଂଗ୍ରେସ ଟିକେଟରୁ ମଧ୍ୟ ଆଶାୟୀ ବୋଲି ନିଜକୁ ଦାବି କରୁଛନ୍ତି ଏବଂ କଂଗ୍ରେସ ଟିକେଟ୍ ପାଇଁ ଏବେ ବି ଆଶା ରଖିଛନ୍ତି। ତଥାପି କଂଗ୍ରେସ ଟିକେଟ୍ ନ ମିଳିଲେ ମଧ୍ୟ ସେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ କୁମାର ସାହୁ। ଦୀପକ କୁମାର ସାହୁଙ୍କୁ ସ୍ୱାଗତ କରୁଛି ଆଜିର ଏ ଆମ୍ନା ସାମ୍ନା କାର୍ଯ୍ୟକ୍ରମକୁ। ଦୀପକ ବାବୁ, କ'ଣ କହିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀର କ'ଣ ପ୍ରକୃତରେ କ'ଣ ମୁଖ୍ୟ ସମସ୍ୟା ରହିଛି?
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜିକି 19 ବର୍ଷ ହେଲାଣି ଅମର ଶତପଥୀଙ୍କର ଶାସନ ଚାଲିଛି, ବିଜେଡ଼ି ଶାସନ ଚାଲିଛି। ସେଠି ଏକତରଫା ଭାବେ ମାନ୍ୟବର ବିଧାୟକ ଅମର ଶତପଥୀ ଆଜିକି 19 ବର୍ଷ ହେଲାଣି ଯେଉଁ ଲୁଣ୍ଠନ ଲୁଣ୍ଠିବାରେ ଚାଲିଛନ୍ତି, ସେଥିରେ ଜନସାଧାରଣ ତାଙ୍କ ଉପରେ ଅତିଷ୍ଠ ହୋଇଗଲେଣି ବିଜେଡ଼ି ଉପରେ ସେଠି। ଆଉ ମୁଁ ପ୍ରଥମ ଗୋଟେ ମାନ୍ୟବର ବିଧାୟକ ଅମର ଶତପଥୀଙ୍କର ଖୁଲାସା କରୁଛି, ଶିକ୍ଷାରେ ଏବେ କରିଛନ୍ତି ଦୁର୍ନୀତି। ଶିକ୍ଷାରେ ଦୁର୍ନୀତି କ'ଣ କରିଛନ୍ତି ନା, ବାବା ଭୈରବାନନ୍ଦ କଲେଜରେ ବି ଭୋକରେ ସ୍ଥାନୀୟ ପିଲାମାନଙ୍କୁ ହତାଦର କରି ବାହାର ଜିଲ୍ଲାରୁ 20 ପିଲା ସେଠି ବେନିୟମରେ ଆଡ଼ମିସନ୍ ଚଲାଇଛନ୍ତି, କରିଛନ୍ତି। ସ୍ଥାନୀୟ ପିଲାଙ୍କୁ ସେଠି ଆଡ଼ମିସନ୍ ଦିଆଗଲା ନାହିଁ, ବାହାର ଜିଲ୍ଲାରୁ 20 ପିଲାଙ୍କୁ ଆଡ଼ମିସନ୍ କରାଗଲା। ଏଥିରେ ମାନ୍ୟବର ବିଧାୟକ ଅମର ଶତପଥୀଙ୍କର କ'ଣ ଭୂମିକା ରହିଛି? ସେଠି ନିଜ ଏରିଆ ପିଲାମାନଙ୍କୁ ନ ରଖାଯାଇକିନା ବାହାର ଜିଲ୍ଲାରୁ କାହିଁକି ପିଲାମାନଙ୍କୁ ଆଡ଼ମିସନ୍ ଦିଆଗଲା? ଆଉ ସେଠି ନିଜ ସ୍ଥାନୀୟ ପିଲାମାନେ କ'ଣ କରିବେ? ତାଙ୍କର ଭବିଷ୍ୟତ କ'ଣ ଆଗକୁ ସେ ଉତ୍ତର ଦେଇପାରିବେ ଏଥିରେ? ସେ କେତେ ଟଙ୍କା ନେଇକି ହେରଫେର କରିଛନ୍ତି? ସେ କଲେଜରେ ମାନ୍ୟବର ବିଧାୟକ ଚେୟାରମ୍ୟାନ୍ ଅଛନ୍ତି। ବାବା ଭୈରବାନନ୍ଦ କଲେଜରେ ମାନ୍ୟବର ବିଧାୟକ ସେ ନିଜେ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ଚେୟାରମ୍ୟାନ୍ ଥାଇକିନା ସିଏ ଏମିତି ସବୁ ବେନିୟମ କରୁଛନ୍ତି। ଆଉ ଗୋଟେ ନମ୍ବର 2ରେ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ ମାନ୍ୟବର ବିଧାୟକ ସେଥିରେ ବେଆଇନ ଭାବେ ନିଯୁକ୍ତି କରିଛନ୍ତି। ବେଆଇନ ଭାବେ ସିଏ ବେଆଇନ ଭାବେ ନିଯୁକ୍ତି କରି କାମ ହାତେଇଛନ୍ତି। ଯୋଗ୍ୟ ଦକ୍ଷତା ବ୍ୟକ୍ତିକୁ ସେଠି ନିଯୁକ୍ତି ଦିଆଗଲା ନାହିଁ। ସେଠି ଯାହାର ଯୋଗ୍ୟ ନାହିଁ, ସେ ମାନେ କ୍ୱାଲିଫାଏ କମ୍, ସେଠି ଜଣକୁ ନିଯୁକ୍ତି ଦିଆଯାଇଛି। ଯାହାକୁ ଜଣକୁ ନିଯୁକ୍ତି ଦିଆଯାଇଛି ତାର ଦରମା ହେଲା 50,000, 50,000 ଟଙ୍କା ଦରମା। ସିଏ ତାଠାରୁ 6 ମାସର ଦରମା ଆଗୁଆ ନେଇ ତାକୁ ସେଠି ପୋଷ୍ଟିଂ କରିଦେଇଛନ୍ତି। 7 ଜଣ ଇଣ୍ଟରଭ୍ୟୁ ଦେଇଥିଲେ, ଠିକ୍ ଯୋଗ୍ୟ ବ୍ୟକ୍ତି 6 ଜଣ କଟିଲେ, ଜଣକୁ ସେଠି ପୋଷ୍ଟିଂ କରାଗଲା। ଏଥିରୁ ଆପଣ ଜାଣନ୍ତୁ, ସେ ଯେଉଁ ଜଣକୁ ପୋଷ୍ଟିଂ କରାଯାଇଛି ସେ ଠିକ୍ ଭାବରେ ତାଙ୍କର ଦକ୍ଷତା ନାହିଁ, ଯୋଗ୍ୟ ନାହିଁ, ଆଉ କ୍ୱାଲିଫାଏ ନାହିଁ, ତାଙ୍କୁ ସେଠି ପୋଷ୍ଟିଂ କରାଯାଇଛି। ଏଥିରେ ମାନ୍ୟବର ବିଧାୟକ ନିଜେ ଚେୟାରମ୍ୟାନ୍ ଅଛନ୍ତି, ସେଥିରେ କ'ଣ ତାଙ୍କର ଭୂମିକା ରହୁଛି?
ନା, ଖାଲି ଅମର ଶତପଥୀ ସେଠି ବର୍ତ୍ତମାନ ବିଗତ ଦିନ ଧରି ମାନେ କ୍ଷମତାରେ ଅଛନ୍ତି, ବିଧାୟକ ଭାବରେ ଅଛନ୍ତି, ଖାଲି ଏଇସବୁ ଶିକ୍ଷା କ୍ଷେତ୍ରରେ ଦୁର୍ନୀତି କରିଛନ୍ତି ନା ଆଉ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦୁର୍ନୀତି?
ଅନ୍ୟାନ୍ୟ କ୍ଷେତ୍ରରେ ସବୁଥିରେ ଦୁର୍ନୀତି କରିଛନ୍ତି। ଆମର ଟିଟୋ ସାଙ୍ଗରେ ଲିଙ୍କ ଅଛି, ତାଙ୍କର ହାତ ଅଛି। ସେ ଆଲାମଗିରି ପାହାଡ଼ରୁ ବେଆଇନ ଭାବେ ମହରମ ଖୋଳିକିନା ବାହାରକୁ ଚାଲାଣ କରାଯାଇଛି, ଏଇଟା ସ୍ଥାନୀୟ ଜନସାଧାରଣ ଜାଣିଛନ୍ତି। ଟିଟୋ
ତାର ଠୋସ୍ ପ୍ରମାଣ ମାନେ ଏସବୁ ହେଇଛି ବୋଲି ଆପଣ ଠୋସ୍ ପ୍ରମାଣ କ'ଣ ଅଛି? ଖାଲି ଏମିତି ସମସ୍ତେ କହୁଛନ୍ତି, ଆପଣ ବି କହିବେ, କାଲି ବିଭିନ୍ନ ଗଣମାଧ୍ୟମରେ ବି ବାଜୁଛି। ଆପଣ ଯେଉଁ କଥା କହୁଛନ୍ତି ସେଇଟା କେତେ ଦୂର ସତ, ଲୋକ କେମିତି ଗ୍ରହଣ କରିବେ ଯେ ଏଇଟା ପ୍ରକୃତରେ?
ପ୍ରମାଣ ହେଇଛି, ବିଭିନ୍ନ ଗଣମାଧ୍ୟମ ପତ୍ରିକାରେ ଖବର ପ୍ରକାଶିତ ହେଇଛି। ମାନ୍ୟବର ବିଧାୟକ ଟିଟୋ ସାଙ୍ଗରେ ତାଙ୍କର ସମ୍ପୃକ୍ତ ଅଛି ଆଲାମଗିରି ପାହାଡ଼ରେ। ଆଉ ବର୍ତ୍ତମାନ ସବୁଥିରେ ଦୁର୍ନୀତି ସେ କରୁଛନ୍ତି। ପାହାଡ଼ ଠାରୁ, ଖଣି ଠାରୁ, ଖାଦାନ ଠାରୁ, ଚାଉଳ ଠାରୁ, ସେ ଗୋଡ଼ି ମାଟି ପର୍ଯ୍ୟନ୍ତ ତାଙ୍କର ଦୁର୍ନୀତି। ଆଉ ଭତ୍ତା ଯେଉଁ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଏବେ ଭତ୍ତା ବାଣ୍ଟୁଛନ୍ତି, ସେଠି ଠିକ୍ ଯାହାକୁ 60 ବର୍ଷ ନ ହେଇଛି ତାଙ୍କୁ ଭତ୍ତା ଦିଆଯାଉଛି। ଆଉ ଯେଉଁ ବ୍ୟକ୍ତି ଭତ୍ତା ପାଇବାର ଯୋଗ୍ୟ ତାକୁ ଦିଆଯାଉ ନାହିଁ, ଯାହାକୁ 65 70 ବର୍ଷ ହେଲାଣି। ଆଉ ଏ ବିଧାୟକଙ୍କର ମୁହଁକୁ ଲାଜ ନାହିଁ, ଜଣେ ଗରିବ ଦଳିତ ଲୋକଙ୍କୁ ଖଣ୍ଡେ ମାନେ ଘରଟେ ମିଳିପାରିଲା ନାହିଁ। ଆଜି ଯାଇଥିଲେ ଏବେ ତାଙ୍କ ଅଞ୍ଚଳରେ ସେ ଖଇରା ପଞ୍ଚାୟତକୁ, ଯେଉଁଠି ପତାକା ଶଙ୍ଖ ପତାକା ମାରିବାକୁ, ସେଠି ସେ ଯେଉଁ ଯାହା ଘରେ ପତାକା ମାରୁଥିଲେ ସେ ଲୋକ କହିଲେ, ତୁ ତ ମୋତେ ଖଣ୍ଡେ ଘର ଦେଇପାରିଲୁନୁ, ଗତ ଥରକ ଆସିଥିଲୁ ଶଙ୍ଖ ପତାକା ମାରିଥିଲୁ, ଆଉ ଏଥରକ ତୋତେ ମୁଁ ପତାକା ମରେଇ ଦେବିନି। ବେହିଆଙ୍କ ମୁହଁରେ ଲାଜ ଅଛି? ପ୍ରତିଶ୍ରୁତି ଦେଇକି ଗତ ନିର୍ବାଚନରେ ବିଧାୟକ ହେଲା ପରେ କରିପାରିଲେ ନାହିଁ, ପୁଣି କେଉଁ ମୁହଁରେ ଯାଇଥିଲେ ସେଠିକି ମୋତେ ପତାକା ମାରିବାକୁ, ଶଙ୍ଖ ପତାକା ମାରିବାକୁ, ମୋତେ ଭୋଟ ଦିଅ?
ଆପଣ ଭାବୁଛନ୍ତି ଏଥର ନିର୍ବାଚନ ଜିତିବେ?
ଏଥର ସୁନିଶ୍ଚିତ ସେ ହାରିବେ। ଜନସାଧାରଣ ପୁରା ତୟାର ଅଛନ୍ତି ଏ ନିର୍ବାଚନରେ ତାଙ୍କୁ ଜବାବ ଦେବାକୁ। ଅମର ଶତପଥୀଙ୍କର ସେଠି କିଛି ଭୂମିକା ଚାଲିବନି। ଆଉ ତାଙ୍କର ଯେଉଁ ବିଭିନ୍ନ ସଂଗଠନିକ ସବୁ ଗୁଣ୍ଡା ରାଜଙ୍କର ସହିତ ହାତ ଅଛି, ତାଙ୍କୁ ଏଇ ନିର୍ବାଚନରେ ଜବାବ ଠିକ୍ ଭାବରେ ଦିଆଯିବ।
ନାଇଁ, ସେଠି ତ ଖାଲି ତ ଅମର ଶତପଥୀ ନୁହଁ, ବିଜେପିରେ ମଧ୍ୟ ଅମର ନାୟକ ପ୍ରତିଦ୍ୱନ୍ଦିତା କରିବେ, କଂଗ୍ରେସରେ ବି ଶୁଭେନ୍ଦୁ ମହାନ୍ତି ଅଛନ୍ତି, ସେଠି ସୀତାକାନ୍ତ ମିଶ୍ର ବି, ସୀତାକାନ୍ତ ମହାପାତ୍ର ବି ସେଠି ମାନେ କଂଗ୍ରେସର ମଧ୍ୟ ହେଭି ୱେଟ୍ ଅଛନ୍ତି। ଆପଣ ସେମାନଙ୍କୁ କେମିତି ଲଢ଼େଇ କରିବେ? କେମିତି ମାନେ ଆଜି ଆଗାମୀ ନିର୍ବାଚନରେ ଅମର ଶତପଥୀଙ୍କ ପାଖରେ ଆପଣ ଯେଉଁ କଥା କହୁଛନ୍ତି ଦୁର୍ନୀତି କରିଛନ୍ତି, ପ୍ରଚୁର ପଇସା ଅଛି, ଅମର ନାୟକ ବିଜେପିର ମଧ୍ୟ ସିଏ ଜଣେ ତୁଙ୍ଗ ଆଗଧାଡ଼ିର ନେତା, ଆପଣ ଶୁଭେନ୍ଦୁ ମହାନ୍ତି ମଧ୍ୟ କଂଗ୍ରେସର ସଂଗଠନ ବି କରୁଛନ୍ତି, ସୀତାକାନ୍ତ ମହାପାତ୍ର ମଧ୍ୟ ସିଏ କଂଗ୍ରେସର ମଧ୍ୟ ଜଣେ ତୁଙ୍ଗ ନେତା, ଆପଣ ସେମାନଙ୍କୁ କେମିତି ସାମ୍ନା କରିବେ? ଆପଣ ଲୋକ କାହିଁକି ଗ୍ରହଣ କରିବେ?
ଲୋକେ କାହିଁକି ଗ୍ରହଣ କରିବେ? ଲୋକମାନଙ୍କ ସାଥିରେ ମୁଁ ସବୁବେଳେ ଅଛି, ଲୋକମାନଙ୍କ ସାଥିରେ ମୁଁ ସବୁବେଳେ ଅଛି, ଆଉ ତାଙ୍କ ସୁଖ ଦୁଃଖରେ ମୁଁ ଛିଡ଼ା ହେଉଛି, ଆଉ ଗରିବ ନିରୀହ ଲୋକଙ୍କୁ ସହଯୋଗ କରୁଛି, ଆଉ ସେଥିପାଇଁ ଲୋକ ମୋ ପଛରେ ସବୁବେଳେ ଅଛନ୍ତି, ଆଗକୁ ମଧ୍ୟ ଥିବେ। ମୁଁ ଏମିତି ସବୁବେଳେ ନିର୍ବାଚନ ଲଢ଼ୁଥିବି, ଆଉ ସେଠି ଏଇ ନିର୍ବାଚନରେ ମୁଁ ଜୟଯୁକ୍ତ ହେବି, ବିଜୟ ହେବି। ଲୋକ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆସାମ ମିଲ୍କି ଏଥର ପଠାଇବେ। ଆଉ ବିଜେପି ସେଠି ଅମର ନାୟକ ଯେଉଁ ବର୍ତ୍ତମାନ ଷ୍ଟାଣ୍ଡ କରୁଛନ୍ତି ବିଜେପିରେ, ସେ ତ ଆଗରୁ ଶାସନରେ ନଥିଲେ, ତାଙ୍କର କିଛି ସେଠି ଶାସନ ଆଗାମୀ ଦିନରେ କେହି ଜନସାଧାରଣ ଦେଖିନାହାନ୍ତି। ଆଉ ସେ ଜଣେ ବି ଠିକ୍ କର୍ମୀ ଅଛନ୍ତି ଠିକ୍, ଆଉ ସେ ବି ବିଜେପି ବି ଯାଇଛନ୍ତି ଠିକ୍, ଆଉ ତାଙ୍କୁ ବି ଲୋକ ତାଙ୍କର ସମର୍ଥନ ଅଛନ୍ତି। ଆମେ କାହିଁ କହିବା, ତାଙ୍କର ତ ଆମେ କିଛି ଖରାପ ନେଚର୍ ଦେଖିନୁ, ସେ ଠିକ୍ ଅଛନ୍ତି। ଆଉ ବିଜେଡ଼ିର ସେଠି କୌଣସି ପ୍ରାଦୁର୍ଭାବ ନାହିଁ, କିଛି ବି ଏ ନିର୍ବାଚନରେ ପ୍ରଭାବ ପଡ଼ିବନି। ଅମର ଶତପଥୀକି ସେଠି କିଛି ବି ଟିକେଟ୍ ଫିକେଟ୍ ମିଳିବନି, ଆଉ ଅମର ନାୟକଙ୍କର ମୋର ସେଠି ଲଢ଼େଇ ହେବ।
ଧନ୍ୟବାଦ ଦୀପକ ବାବୁ, ଆମ ସହିତ ଆପଣା ସାମ୍ନାରେ ଯୋଗ ଦେଲେ ଆଉ ମନ ଖୋଲି କଥା ହେଲେ।
ନମସ୍କାର।
ନମସ୍କାର।